ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ସମରଝୋଳ ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଟ୍ୟାଙ୍କର ଏବଂ ବସ୍ ମଧ୍ୟରେ ହୋଇଛି। ଘଟଣାକୁ ତାତ୍ପର୍ଯ୍ୟ କଲେ ଜଣାପଡ଼ିଯାଉଛି ଯେ ଟ୍ୟାଙ୍କରଟି ଏକ ଟ୍ରକକୁ ଓଭରଟେକ୍ କରୁଥିବା ସମୟରେ ବସ୍ର ସମ୍ମୁଖ ଭାଗକୁ ଆସିଥିଲା, ଯାହାଫଳରେ ଉଭୟ ଧକ୍କା ହେବା ସମ୍ମୁଖରେ ଆସିଥିଲେ ଏବଂ ବସ୍ଟି ଭାରସାମ୍ୟ ହରାଇ ନିକଟସ୍ଥ ଥିବା ଏକ ଚା ଦୋକାନ ଉପରକୁ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଚା ଦୋକାନରେ ବସିଥିବା ତିନି ଜଣ ଲୋକ ମୃତ୍ୟୁହାତ କରିଥିଲେ ଏବଂ ବସ୍ର ଗୋଟିଏ ପ୍ୟାସେଞ୍ଜର ମଧ୍ୟ ଏହି ଘଟଣାରେ ମୃତାହତ କରିଛନ୍ତି ଏବଂ 20ରୁ ଅଧିକ ପାସେଞ୍ଜର ଘଟଣାରେ ଆହତ ହୋଇଛନ୍ତି ଏବଂ ଏହି ଘଟଣା ସକାଳୁ ରାଜ୍ୟରେ ଶୋକର ଛାୟା ସୃଷ୍ଟି କରିଛି। ଦୁର୍ଘଟଣାରେ ଆହତ ହୋଇଥିବା ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ବ୍ରହ୍ମପୁର MKCG medical ସ୍ଥାନାନ୍ତର କରାଯାଇ ସେମାନଙ୍କୁ ଚିକିତ୍ସିତ କରାଯାଉଛି।